କଙ୍ଗନା ସୁବ୍ରମଣ୍ୟମଙ୍କ ମଧ୍ୟରେ ଟ୍ୱିଟର ଯୁଦ୍ଧ। ୱାଇ+ ସୁରକ୍ଷାକୁ ନେଇ ମୁହାଁମୁହିଁ। ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି କଙ୍ଗନା। ରାଜନେତା ହୁଅନ୍ତୁ ଅବା ଅଭିନେତା, ସିଧାସଳଖ ମନ୍ତବ୍ୟ ଦେଇ ଅନେକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ରୋକଠୋକ ଜବାବ ଓ ରାଜନୈତିକ ବୟାନବାଜି ଦେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା କଙ୍ଗନା ଏଥର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ତାଙ୍କର ତର୍କ ହୋଇଛି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ସହିତ। ବଲିଉଡ କଳାକାରଙ୍କୁ ମିଳିଥିବା ୱାଇ+ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ। ତାଙ୍କ ଟ୍ୱିଟରରେ ଜବାବ ଦେଇଛନ୍ତି କଙ୍ଗନା। ଉଭୟଙ୍କର ଟ୍ୱିଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2020 ମସିହାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା କଙ୍ଗନା ରାଣାୱତଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଇଥିଲା। ମୁମ୍ବାଇକୁ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ସହ ତୁଳନା କରିଥିଲେ କଙ୍ଗନା। ଏହାପରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦାବି କରି ସୁରକ୍ଷା ମାଗିଥିଲେ। ଆଉ ପୁଣି ଥରେ ଏହି ପ୍ରସଙ୍ଗକୁ ଉଠାଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ସେ ଟ୍ୱିଟ୍ କରି କହିଛନ୍ତି, ଏସ୍ପିଜିକୁ ଜଣାଅଛି ଏବଂ ସମସ୍ତ ଗତିବିଧିର ଏକ ରେଜିଷ୍ଟର ରଖିଛନ୍ତି। ହେଲେ ମୁଁ ଆଶ୍ଚର୍ଯ୍ୟ ହେଉଛି, କାରଣ ବଲିଉଡ ତାରକାଙ୍କୁ ସୁରକ୍ଷା ଦେବାରେ କୌଣସି କାରଣ ନାହିଁ। ତେବେ ତାଙ୍କ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସୁବିଧା ସହ ତାଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରଦାନ କରାଯାଇଛି। କଙ୍ଗନା ଏହାର ଉତ୍ତର ଦେଇ ଲେଖିଛନ୍ତି, ମୁଁ କେବଳ ଜଣେ ବଲିଉଡ ଷ୍ଟାର ନୁହେଁ ସାର୍, ମୁଁ ଜଣେ ସ୍ୱର ଉତ୍ତୋଳନ କରୁଥିବା ସଚେତନ ନାଗରିକ। ମୋତେ ମହାରାଷ୍ଟ୍ରରେ ରାଜନୈତିକ ବିଦ୍ୱେଷ ରଖି ଟାର୍ଗେଟ କରାଯାଇଥିଲା। ଜାତୀୟବାଦୀମାନେ ମୋ ଖର୍ଚ୍ଚରେ ଏଠାରେ ସରକାର ଗଠନ କରିପାରନ୍ତି। ମୁଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବିରୋଧରେ ମଧ୍ୟ କହିଥିଲି ଏବଂ ଖଲିସ୍ତାନୀ ଗୋଷ୍ଠୀକୁ ତୀବ୍ର ନିନ୍ଦା କରିଥିଲି। ମୁଁ ଜଣେ ଚଳଚ୍ଚିତ୍ର ନିର୍ମାତା, ଲେଖକ ଏବଂ ମୋର ପରବର୍ତ୍ତୀ production film Emergency Operation Blue Star ସହିତ ଜଡ଼ିତ। ମୋ ଜୀବନ ପାଇଁ ବିପଦ ରହିଛି, ସେଥିପାଇଁ ମୁଁ ସୁରକ୍ଷା ବଢ଼ାଇବାକୁ ଅନୁରୋଧ କରିଥିଲି। ସାର୍, ଏଥିରେ କିଛି ଭୁଲ ଅଛି କି? ଏହାପରେ ସୁବ୍ରମଣ୍ୟମ ସ୍ୱାମୀ କଙ୍ଗନାଙ୍କ ଟ୍ୱିଟରର କୌଣସି ଉତ୍ତର ଦେଇନାହାନ୍ତି। ହେଲେ ଉଭୟଙ୍କ ଟ୍ୱିଟକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Rising Odisha.